Wow! Beautiful!
रुको जरा, सबर करो।
सोने सा बदन, चांदी सी नजर।
वो देख, तेरी होने वाली भाभी।
Hello friends, welcome back to my Naro 99 YouTube channel. ତ ଏବେ ମୁଁ ପହଞ୍ଚି ଯାଇଛି ଲାଲ କିଲ୍ଲାରେ ତୁମମାନଙ୍କୁ ଦେଖେଇବି ବୋଲି। ଆଉ ମୁଁ ତ ଗତକାଲିରେ ମୁଁ ଆସିକି ଦେଖି ସାରିଥିଲି, ହେଲେ ଭିତର ଆଡ଼େ ଏଣ୍ଟ୍ରି କରାହେଇନଥିଲା। ଆଉ ଗଲା କାଲି ଏଣ୍ଟ୍ରି କରାଇନଥିଲେ। ତ ଏବେ ମୁଁ ଆସିଛି ପୁରା ତୁମମାନଙ୍କୁ ପୁରା ଧୂଆଁଧାର ଭିଡ଼ିଓ କରିକି ଦେଖେଇବା ପାଇଁ। ଦେଖିପାରୁଥିବ ମୋ ପଛରେ ଲାଲ କିଲ୍ଲା, ତ ସାମ୍ନାରେ ଅଛି ଚାନ୍ଦିନୀ ଚୌକ, ଯେଉଁ ଆମ ନୂଆଦିଲ୍ଲୀର ସବୁଠାରୁ ଫେମସ୍ ଇଏ ଆଉ ବଜାରଟା। ତ ଲୋକମାନେ ଦେଖ, ଲୋକମାନଙ୍କୁ ଟିକେ ଦେଖ, ମୋ ପଛରେ କେତେ ଭିଡ଼।
चल झूठा।
ଅଲଗା ଅଲଗା ଷ୍ଟେଟ୍ରୁ ଆସିକି ଏଠି ପୁରା ବୁଲିବାକୁ ଆଇଛନ୍ତି। ଆଉ ତ କ'ଣ କହିବି, କେଉଁ ଭିତରକୁ ବୋଧେ ଆଲାଉ ନାହିଁ ନା କ'ଣ, ମୋତେ ଜଣା ନାହିଁ। ଲୋକମାନେ ତ ଏଇଠି ହିଁ ଖାଲି ଗେଞ୍ଜ ଗେଞ୍ଜ ହେଉଛନ୍ତି, ଭିତର ଆଡ଼କୁ ଯିବା ପାଇଁ ମୁଁ କାହାକୁ ଦେଖୁନି। ମାନେ ସବୁ ଫରେନର ମାନଙ୍କ ସହିତ ଫଟୋ ଉଠାଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ମୁଁ ବି ଉଠେଇବି କାହା ସାଙ୍ଗରେ ଗୋଟେ ଫରେନର ଦେଖିକି, ପୁରା କ୍ୟୁଟ୍ ଲଡ଼କି ମାନେ ଟକିକୁ ଦେଖିକି ଛନ୍ତି, ତାଙ୍କର ସାଥୀ ସାଙ୍ଗରେ ଫଟୋ ଉଠାଉଛନ୍ତି। ମାନେ ଜଣେ ଉଠେଇଲା ମାନେ ତାଙ୍କ ସାଙ୍ଗରେ ଆଉ କେତେ ଗୁଟେ ଆସିକି ଫଟୋ ଉଠାଉଛନ୍ତି। ଆଉ ଦେଖିପାରୁଥିବେ ବାଣ୍ଡି ଭୟଙ୍କର ଟକିରା ବି ଆସିଛନ୍ତି। ଆଉ କ'ଣ କହିବି ବାଣ୍ଡି, ବହୁତ ମସ୍ତ ଲାଗୁଛି। ଆଉ ତମେ ମାନେ ବି ନିହାତି ଆସ ଫ୍ରେଣ୍ଡ ମାନେ, ଲାଲ କିଲ୍ଲା ବୋଲିକି ଯାଅ, କେତେ ମସ୍ତ ଲାଗିବ, ବହୁତ ଗଜବ ଦିଶୁଛି। ଆଉ ଭିତର ଆଡ଼େ ତ ଏଣ୍ଟ୍ରି କରୁନାହାନ୍ତି, ଆଉ ସେଇଟା କଥା, ଖାଲି ଏଇଠୁ ହିଁ ଦେଖିକି ଫେରିବାର ଅଛି। ଆଉ ହେଲେ ସେଇ ସାଇଡ଼ରେ ଗୋଟେ ବଜାର ଲାଗିଛି, ଆଉ ମିନି ନା ମୀନା ବଜାର ନା ମିନି ବଜାର, ମୀନା ବଜାର ଲାଗିଛି, ସେଇପଟେ ମୁଁ ବୁଲିକି ଆସିଲି। ହେଲେ ବହୁତ ଧୁମଧାର ଡିସ୍କୋ ବିସ୍କୋ ଲଗେଇଛନ୍ତି, ଆଉ ସେଥିପାଇଁ ଅଧିକ ସୁର ହଉଥିଲା ସେଇଠି।
Beautiful!
कौन है ये लोग? कहां से आते हैं ये?
ଲୋକମାନେ ବୋଧେ ଯାଉଛନ୍ତି ଭିତରକୁ, ଏଇଟା ଟୁକଟୁକରେ ଯାଉଛନ୍ତି ଭିତରକୁ। ଆଉ ମୁଁ ବି ଭାବୁଛି ଯିବି, ଆଉ ତୁମମାନଙ୍କୁ ପୁରା ଦମଦାରରେ ଦେଖେଇବି। ଆଉ ତ ଜମାରୁ ବ୍ୟସ୍ତ ହେବାର ନାହିଁ, ଯଦି ଭିତରକୁ ଯାଉଛନ୍ତି ତ ନିହାତି ମୁଁ ଯିବି, ଭିଡ଼ିଓ ପୁରା ହାଇ ପାୱାର ବନେଇକି ମୁଁ ଆଣିବି ତୁମମାନଙ୍କ ପାଇଁ, ଗରମ ଗରମ, ଯେମିତି କ'ଣ ନିଆଁ ଗରମ ଭଳିଆ ମାନେ ଭିଡ଼ିଓ କରିକି ଦେବି। ଆଉ ଦେବି ନାହିଁ, ଛାଡ଼ିବି, ତମେ ଦେଖିବ, ଆଉ ସେଇ ହେଲା କଥା। ତ ଟୁକଟୁକରେ ସାୟଦ ଯାଉଛନ୍ତି ଲୋକରା, ମୁଁ ବି ପଚାରିବି, ନହେଲେ ମୁଁ ବି ଯିବି। ଆଉ
Oh my God!
ମାନେ ମୁଁ ଫାଇନାଲି ଭିତରକୁ ପଶି ଆସିଛି ଲାଲ କିଲ୍ଲା ଭିତରକୁ। ହେଲେ କ'ଣ, ସେ ଟୁକଟୁକ ଭାଇଟା ମୋତେ 12 ଟଙ୍କା କହୁଥିଲା, ଚାର୍ଜ କରୁଥିଲା, ହେଲେ ମୋ ପାଖରେ ଚେଞ୍ଜ ହିଁ ନାହିଁ ସଲା, ସେଥିପାଇଁ ମୁଁ 8 ଟଙ୍କା ନା 10 ଟଙ୍କା ଦେଇଦେଲି ତାକୁ। ହେଲେ ସେ ବି କିଛି କହିଲେନି, ତ ବହୁତ ଭଲ ଲୋକ। ଆଉ ଲୋକମାନେ ତ ବହୁତ କମ୍ ଦିଶୁଛନ୍ତି ଏଇଠି, ଭିତରେ ଥିବେ କାଳେ ଅଧିକ। ହେଲେ ବାହାରେ ଯେଉଁ ଅଛି ସେଇଠି ଗୋଟେ ମୀନା ବଜାର ବସିନି, ସେଇଠି ବହୁତ ଭିଡ଼ ଭୟଙ୍କର ଲାଗିଥିଲା। ଆଉ ପଟେ ବୋଧେ ଏଣ୍ଟ୍ରି ପଏଣ୍ଟଟା, ସେଇପଟେ ଲୋକମାନେ ଆସୁଛନ୍ତି। ଆଉ ସବୁ ଯେଉଁ ଦର୍ଶନ କରିକି ଆସିଛନ୍ତି, ଦର୍ଶନ ନାହିଁ ବୁଲିକି ସବୁ ଏଇପଟେ ଯାଉଛନ୍ତି, ଏଇପଟେ ଏକ୍ଜିଟ୍ ପଏଣ୍ଟ। ଆଉ ଦେଖ, ଏଇପଟେ ପୁରା ଗଜବ ଦିଶୁଛି, ଗଜବ କରିଛନ୍ତି ୟାର। ମାନେ ଟିକେଟ କାଉଣ୍ଟର ଏଇପଟେ, ଆଉ ଲାଲ କିଲ୍ଲା ଭିତରକୁ ପଶିବା ପାଇଁ ସେଇପଟେ, ମାନେ ଯୋଉପଟେ ମୁଁ ଆସିଲି ସେଇପଟେ। ଭେତରିକା ଚାଲି ଚାଲି ଧୂଆଁ ହେଇଯାଉଛି ମୁଁ।
ମାନେ ଏଇ ଲାଲ କିଲ୍ଲାରେ ଇଭିନିଂରେ ଗୋଟେ ଶୋ ହୁଏ ଆଉ ଫାଷ୍ଟ ହିନ୍ଦୀରେ ହୁଏ ଅଧେ ଘଣ୍ଟେ, ତାପରେ ଆଉ ଅଧେ ଘଣ୍ଟେ ଇଂଲିଶରେ ହୁଏ ବୋଲି କହନ୍ତି। ତ ମାନେ ଗତକାଲି କହୁଥିଲେ ଆମର ଟୁର୍ ଗାଇଡରଟା।
मालूम है तेरे बाप को मत सिखा, चल।
ଦେଖିପାରୁଥିବ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଇଏ କ'ଣ ପାଚେରୀ, ମାନେ ବହୁତ ବଡ଼ଟା। ଆଉ ଖାଲି ତ ଆମେ ଛୋଟବେଳୁ ଶୁଣି ଆସୁଛୁ ଖାଲି ଲାଲ କିଲ୍ଲା, ଲାଲ କିଲ୍ଲା, ଲାଲ କିଲ୍ଲା ଗର୍ଜି ଉଠିଲା। ତ ମୁଁ ଏବେ ପୁରା ଲାଲ କିଲ୍ଲାରେ ପହଞ୍ଚି ଯାଇଛି। ଆଉ ତା କରେ କରେ ଦେଖ, ପୁରା ଗାଢ଼ କରାହେଇଛି। ଆଉ ଏଇଟା ସବୁ ସେଇ ଗାଢ଼ରେ ସବୁ କ'ଣ ସବୁ ମାନେ ବହୁତ ବଢ଼ିଆ ଘାସ ଉଠିଛି ଆଉ ବହୁତ ଗଜବ ଦିଶୁଛି ୟାର ପୁରା, ମାନେ ପୁରା କେମିତି ଗ୍ରୀନ୍, ପୁରା ଗ୍ରୀନ୍ ଦେଖିପାରୁଥିବ। ଟିକେ ଦେଖେଇବି ଯେଉଁମାନେ ଆସିଛନ୍ତି ବୁଲିବା ପାଇଁ।
देखा यार, उसने मुझे देखा।
ବହୁତ ବହୁତ ସୁନ୍ଦର ସୁନ୍ଦର ଟୋକିରା। ଆଉ ଲାଲ କିଲ୍ଲା ଦେଖେଇବା ଛକରେ ଟୋକିମାନଙ୍କୁ ଦେଖେଇଦେଲି ତୁମକୁ। ଆହାହାହା, କିନ୍ତୁ ଖୁସି ଲାଗିଲା ନା ନାଇଁ କୁହ ଟିକେ। ରିଲ୍ କୁଇନ୍ ମାନଙ୍କୁ ଦର୍ଶନ କରେଇବି। ପୁରା ମାନେ କରୁଛନ୍ତି, ମାନେ ବହୁତ ଭୟଙ୍କର। ଆଉ ଛୋଟି ଛୋଟି କୁନି କୁନି ଝିଅର ସେଇ ସାଇଡ଼ରେ ସବୁ
आग लगा दी, आग।
ସବୁ ଇଏ କରୁଛନ୍ତି ଆଉ କ'ଣ ବସିଛନ୍ତି ଦେଖିପାରୁଥିବ। ଆଉ ସେତିକି ଦେଖିବି, ସେମାନଙ୍କୁ ଅଧିକ ଫୋକସ୍ କଲେ ସେମାନେ ଜଳିଯିବେ, ନହେଲେ ମୋ କ୍ୟାମେରା ବି ଜଳି। ତ ଫ୍ରେଣ୍ଡସ୍ ମାନେ, ଏମାନଙ୍କ ସାଙ୍ଗରେ ଫଟୋ ଉଠେଇବାକୁ ମୁଁ ଚାହୁଁଛି, ଦେଖାଯାଉ ପାରୁଛି କି ନାହିଁ। ଉଠେଇବି ବୋଲି ତାଙ୍କ ସାଙ୍ଗରେ ସେମାନେ ଘାଇଁ ଘାଇଁ ପଳାଉଛନ୍ତି। ତା ନାଇଁ, ତାଙ୍କର ଇଣ୍ଟରେଷ୍ଟ ନାହିଁ ବୋଧେ ଫଟୋ ଉଠେଇବାର। ଆଉ ଏଇ ଭାଇମାନେ ସେମାନେ ଉଠେଇବେ ବୋଲି ତାଙ୍କ ସାଙ୍ଗରେ ସେମାନେ ପଳେଇଲେ ଜଲ୍ଦି ଜଲ୍ଦି। ତ ଆଉ କେଉଁ କ'ଣ ଭାବିକି ତାଙ୍କ ସାଙ୍ଗରେ ମୁଁ ଫଟୋ ଉଠେଇବି?
सही पकड़े हैं।
ହିବିବି ହାବିବି। ଫ୍ରେଣ୍ଡସ୍ ମାନେ ଦେଖ, ହାବିବି ମାନେ ଅଲଗା ଠିଆ ହେଇଛନ୍ତି, ସେମାନଙ୍କ ସାଙ୍ଗରେ ଫଟୋ ଉଠେଇବି ବୋଲି ଉଠେଇ ପାରିଲିନି। ଆଉ କ'ଣ କରିବା, ସେମାନେ ତ ଏତେ ଇଣ୍ଟରେଷ୍ଟ ବି ଦେଉନାହାନ୍ତି, କ'ଣ ପାଇଁ ଉଠେଇବି କି ନା। ଫ୍ରେଣ୍ଡସ୍ ମାନେ, ଗାଣ୍ଡୁ ଭଳିଆ ମୁଁ କାମ କରୁଛି। ଆଉ ଆରେ ସେଇପଟେ ଇଏ କରୁଛନ୍ତି, ଟିକେଟ୍ କାଉଣ୍ଟର ଗୋଟେ ଅଛି, ଏତେ ଦୂରକୁ ଯାଉଛି। ଆକ୍ଚୁଆଲି ଏଇ ପାଖରେ ଗୋଟେ ଟିକେଟ୍ କାଉଣ୍ଟର ଅଛି। ଆଉ ଏଇଠି ନେଇକି ଯଦି ମୁଁ ନେଇଥାନ୍ତି ଯଦି ଟିକେଟ୍, ତାହେଲେ ଏବେ ମୁଁ ପଶିକି ବୁଲି ସାରନ୍ତାଣି ଅଧେ। ସେ ଏତେ ଦୂରକୁ ମୁଁ ଗଲି ଟୁକ୍ ଟୁକ୍ରେ, ସିଆଡ଼େ ଟିକେଟ୍ କାଟିଲି, ଫେର ଆସିଲି ରିଟର୍ନ। ଏଇଟା ଘୋର ଅନ୍ୟାୟ ବାଣ୍ଡି। ହଉ, ଯାହା ବି ହଉ, ହେଲେ ଲଗେଜ ଧରିକି ମୁଁ ଆସୁଥିଲି। ଆଉ ଜଣେ ଦିଦିଟା କହିଲା, "ଏଇ କ'ଣ କି ଲଗେଜ ଆଣିକି ଆସୁଛୁ, ରଖ ଯା ସେଇଠି।" ତାପରେ ମୁଁ କିଛି ମାନେ ତାପରେ ମୁଁ ସାଇଡ଼୍ ହେଇକି ପଳେଇ ଆସିଲି। ଆଉ ତାପରେ ବ୍ୟାଗ୍ ମୁଁ ଥୋଇଦେଲି, ତାପରେ ତ ପଳେଇ ଆସିଲି ଆଉ ଭିତରକୁ ଟିକେଟ୍ ଦେଇକିନା। ଏବେ ପୁରା ଏଣ୍ଟ୍ରି ଗେଟ୍ରେ ମୁଁ ଅଛି। ଦେଖ, ପୁରା ସେଇପଟେ ଆସୁଛନ୍ତି। ଏଇଟା ଗୋଟେ ଗେଟ୍, ଆର ପଟେ ଗୋଟେ ଗେଟ୍ ଅଛି। ଆଉ ଖାଲି ଫଟୋ ଉଠେଇବାରେ ତ ସମସ୍ତେ ବ୍ୟସ୍ତ, ଆଉ ଖାଲି ତ ମନ ଉଛୁଳି ଯାଉଛି ଖୁସିରେ। ଆଉ ଲୋକମାନଙ୍କର 6 ବାଜେ ବନ୍ଦ ହବ, ତ ସେଇ ଅନୁସାରେ ବୁଲିକି ଆସିବାର ଅଛି। ବହୁତ କାଫି ଅଛି ଟାଇମ୍ଟା। ଆକ୍ଚୁଆଲି 4ଟା 10 ବାଜିଛି, ଆହୁରି ଅଛି ବାଣ୍ଡି କେତେ ଘୋଡ଼ା ଘଣ୍ଟା ମୋ ପାଇଁ କାଫି ଶହେ ଶହେରେ। କେଉଁ ଜାଗାରେ ମୁଁ ପହଞ୍ଚିଲି ରେ? ବହୁତ ଗାଜାବ ଦିଶୁଛି ୟାର। ଉପରକୁ ବୋଧେ ଚଢ଼େଇ ଦେଉନାହାନ୍ତି, ଛେକି ଦେଇଛନ୍ତି। ଆଉ ହଉ, ଯାହା ବି ହଉ, ଲୋକମାନେ ସବୁ ବୋଧେ ବୁଲିକି ଭିତରୁ ଏଇଠି ସବୁ ରେଷ୍ଟ ନେଉଛନ୍ତି, ଫଟୋ ଫଟୋ ଟିକେ ଉଠାଉଛନ୍ତି। ଦେଖ ୟାର, ଏଇଠି କେତେ ଗାଜାବ ଦିଶୁଛି। ଆରେ ଆରେ, ଏତେ ଉପର ଉପର।
Wow, very dangerous!
मेरे को जाना पड़ेगा।
ଆଉ କ'ଣ କହିବି, ଯୋଡ଼ିମାନଙ୍କୁ ଆଉ ଫୋକସ୍ କଲେ ଭଲ ହଉନି, ସିଙ୍ଗଲ ମାନଙ୍କୁ ଫୋକସ୍ କଲେ ସିନା ମସ୍ତ ହେବ। ଆରେ ଏଇଠି ତ ଫଟୋ ଉଠେଇବା ଏତେ ମସ୍ତ ହବନି ସାୟଦ। ଏ ଦେଖ, ଏଠି ଜାଗା ନାହିଁ ଫଟୋ ଉଠେଇବା ପାଇଁ, ହେଲେ ଉଠଉଛନ୍ତି ଲୋକର ଆଉ ଏନ୍ଜୟ କରୁଛନ୍ତି। ଏ କୁନି ଝିଅଟା ଗୋଟେ ଫଟୋ ଉଠଉଛି। ଏ କ୍ୟୁଟ୍ କ୍ୟୁଟ୍ ଡୁଡୁ ଡୁଡୁ।
बहन डर गई, बहन डर।
ଆଡ଼କୁ ପ୍ରବେଶ କରିବା, କ'ଣ ସବୁ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଲାଲ କିଲ୍ଲା ବିଷୟରେ କିଛି ବର୍ଣ୍ଣନା କରିବାର କଥା ନାହିଁ, କାହିଁକିନା 5 କ୍ଲାସ୍ରୁ ପଢ଼ି ପଢ଼ି ଆସିଛ ଲାଲ କିଲ୍ଲା ବିଷୟରେ। ଖାଲି ଦେଖ, ଏତେ ଆଉ ଗପିବାର ନାହିଁ। ଆଉ ଟୁକିମାନଙ୍କୁ ଟେକି ଦେଖେଇବି, ଆଉ ମୋର କାମ ତ ସେଇ। ଆଉ ହେଲେ ସାଇଡ଼୍ ସାଇଡ଼୍ ମାନଙ୍କରେ ଜୁଏଲାରୀ ଆଉ ସବୁ ଯେଉଁ ମାନେ ଅଲଗା
माल मत बोल तू। कुमारी के लिए तो मैं सीने पे गोली खाऊंगा छोटे।
ଜିନିଷ ଦେଖିବାକୁ ବି ମିଳୁଛି। ଆଉ ବାହାର କଣ୍ଟ୍ରିରୁ ଆଇଛନ୍ତି ଯେଉଁ ଟକିରା, ସେମାନଙ୍କୁ ଅଧିକ ଫୋକସ୍ କରିବାକୁ ଚାହୁଁଛି, ହେଲେ ହୋଇପାରୁନି। ଆଉ ଏ ଦେଖ, ଜୁଏଲାରୀରା ଦେଖ, ଏତେ ଭିତରେ ବି ଅଛି, ବାହାରେ ବି ଅଛି, ଭିତରେ ବି ଅଛି। ଏଇଟା ବୋଧେ ସଦାବେଳେ ଭିତରେ ହିଁ ଖୋଲିଥାନ୍ତି। ହଁ, ଆଉ ପରମାନେଣ୍ଟ ବୋଧେ ତାଙ୍କର ଏଇଠି ସବୁ ଦୋକାନଟା ଖୋଲିଛନ୍ତି। ଆଉ ଟକିମାନଙ୍କର ଅଧିକାଂଶର ଅଛି। ଆଉ କ'ଣ ଯଦି ଲାଲକିଲ୍ଲାର ସେ କ'ଣ କହନ୍ତି,
क्या चाहते हो?
ଇଏ ଷ୍ଟିକର ଭଳିଆ, ସେଇ ଭଳିଆ ବି ବହୁତ ବହୁତ ମିଳୁଛି ଆଉ ବହୁତ ଗୁଡ଼ାଏ ଏଠି ଦେଖିବାକୁ ମିଳୁଛି। ଏଇଟା ସବୁ ଦେଖିପାରୁଥିବ, ପୁରା କ'ଣ କହିବି, ମାନେ ଇଏରେ ବନେଇଥିବା ଆଉ କ'ଣ ଟସର ଲୁଗା ନା କ'ଣ କହୁଛୁ ଆମେ। ଏଇଠି ତାଙ୍କର ମିଟିଂ ଚାଲିଛି ନା କ'ଣ, ଦେଖ ଏମାନଙ୍କର। ଆଉ ସେଇପଟେ କୁଆଡ଼େ କୁଆଡ଼େ ଲୋକ ତ କୁଆଡ଼େ କୁଆଡ଼େ ପଶିକି ଆସୁଛନ୍ତି ଜଣା ପଡ଼ୁନି। ଆରେ, ଏଇପଟେ ଲୋକମାନେ ତ ଏଇପଟକୁ ଯାଉଛନ୍ତି, ମୁଁ ବି ଏଇପଟେ ଯିବି। ଆଉ ଦେଖାଯାଉଛନ୍ତି ସେ।
मैंने उसे इतना देखा।
समझ रहे हो? समझ रहे हो आप?
ଆହୁରି ଭିତରକୁ, କେତେ ଭିତରକୁ ଯିବାକୁ ପଡ଼ିବ? ଆରେ ରେ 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 ରେ! ଆରେ, ଏଇଠି ବୋଧେ ମ୍ୟୁଜିୟମ୍ ଅଛି। ଆଉ ଏଇ ଭିତରେ ମ୍ୟୁଜିୟମ୍ ଅଛି ବୋଧେ। ହେଲେ ମୁଁ ତ ସେଇ ଭିତରକୁ ଯିବିନି ଭାବୁଛି, ଆଉ ଏଇପଟେ ଯିବି। ଏପଟେ କିଛି ବୋଧେ ନୂଆ ଜିନିଷ ଦେଖିବାକୁ ମିଳେ। ଫ୍ରେଣ୍ଡସ୍ ମାନେ, ତୁମମାନଙ୍କୁ ଟକିମାନଙ୍କୁ ଟିକେ ଦେଖେଇବି। ଏମାନେ ବୋଧେ ତାଙ୍କର ଯୋଡ଼ି, ସେଥିପାଇଁ ତା ଉପରେ ସେ ରାଗୁଛି। ଆଉ ଏପଟେ ଦୁଇ ଜଣ ବଇଛନ୍ତି। ଏଠି କୋଉଠିକାର ଟକିରା କିଏ ଜାଣି ଫଟୋ ଉଠାଉଛନ୍ତି। ଏଇପଟେ ବୋଧେ ମ୍ୟୁଜିୟମ୍ ଅଛି। ଯାଉଛି, ମୁଁ ବି ଟିକେ ମ୍ୟୁଜିୟମକୁ ଯିବି। ମ୍ୟୁଜିୟମରେ କ'ଣ ସବୁ ଦେଖିବାକୁ ମିଳିବ ଦେଖିବା। ଆଉ ହେଲେ ମୁଁ ଜାଣିପାରୁନି ଏଇପଟେ ମ୍ୟୁଜିୟମ୍ ନା କୋଉପଟେ। ହେଲେ ଲୋକମାନେ ତ ଏଇପଟୁ ସବୁ ଆସୁଛନ୍ତି, ତ ମୁଁ ବି ଯାଉଛି ସେଇପଟକୁ। ଆଉ କ'ଣ କରିବା? ଫ୍ରେଣ୍ଡସ୍ ମାନେ, ଏବେ ବହୁତ ଭୟଙ୍କର ଜିନିଷ ଦେଖାଉଛି। ଆମର ଲକ୍ଷ୍ମୀବାଇ ଦେଖ, ବହୁତ ଗଜବ ତାଙ୍କର ଚିତ୍ର ହେଇଛି ଲକ୍ଷ୍ମୀବାଇଙ୍କର। ଓହୋ, ବହୁତ ଫ୍ରିଡ଼ମ୍ ଫାଇଟର ଯାହା ହେଲେ। ଆଉ ତାଙ୍କର ସେଇ ଚିତ୍ର ଦେଖିକି ବହୁତ ଖୁସି ଲାଗିଲା। ଆଉ ଏଇପଟେ ଗୋଟେ ଗାର୍ଡେନ୍ ଅଛି ସାୟଦ, ସେଇପଟେ ବି ଟିକେ ଦର୍ଶନ କରି ଆସିବା। ଆଉ ଯେଉଁ ମ୍ୟୁଜିୟମକୁ ପଶିବା ପାଇଁ ହେଲେ ଆହୁରି ଅଲଗା ଟିକେଟ୍ ପଡ଼ୁଛି ନା କ'ଣ, ଆଉ ସେଥିପାଇଁ ଆମକୁ ପଶେଇବାକୁ ଦେଲେନି ନା ପଶିବାକୁ ଦେଲେନି। ଆଉ ଆମେ ଯେଉଁମାନେ ଖାଲି ଟିକେଟ୍ ଆଣିଥିଲୁ ସେଇମାନଙ୍କୁ ଆଉ ଅଲଗା ବୋଧେ ସେଥିପାଇଁ ଟିକେଟ୍ କରିବାକୁ ପଡ଼ୁଛି। ଆଉ ଏମାନଙ୍କୁ ବି ଟିକେ ଦେଖିଦିଅ, ତାଙ୍କ ସାଙ୍ଗରେ ଅଛନ୍ତି।
साला ये दुख काहे खत्म नहीं होता बे?
ହେଲେ ପାର୍କ ଭଳିଆ ଅଛି ଆଉ ବହୁତ ବଡ଼ ଏରିଆ ଦେଖ, ପୁରା ଗଛ ଫଛ ଅଛି ବଡ଼ ବଡ଼, ତ ପବନ ବି ବହୁତ ସୁଲୁସୁଲିଆ ପବନ ବହୁଛି। ବହୁତ ଭୟଙ୍କର ଲାଗୁଛି, ମାନେ କେମିତି ବନଉଥିଲେ ସେମାନେ। ଏବେକାର ଇଞ୍ଜିନିୟର ମାନେ ଏମିତି ତ କେଉଁଠି ବି ବନେଇ ପାରୁନାହାନ୍ତି। କ'ଣ କରିବା, ଏତେ ପରିଶ୍ରମ ନୁହଁ। ଆଉ ଆମେ ଏଇ ଜେନେରେସନର ଲୋକମାନେ ସବୁ ଅଳସୁଆ ଗଧ, ଖାଇ ଶୋଇ ପିଇକି ମରିବା କଥା। କ'ଣ କହିବି ଆଉ ତୁମମାନଙ୍କୁ, ଏ ତ ଜୀବନ ଯାହା ଚାଲିଛି ଦୁନିଆରେ, ଆଉ ସେଇ କଥା ମୁଁ କହୁଛି ତୁମମାନଙ୍କୁ। ଦେଖ ଫ୍ରେଣ୍ଡସ୍ ମାନେ, ଭିତର ଆଡ଼େ କେମିତି ପୁରା ବହୁତ ବହୁତ ଦେଖିବା ପାଇଁ ମିଳୁଛି ଆଉ ଭଲ ଭଲ ଜିନିଷରା। ବାହାରେ ତ ଖାଲି ଡେମୋ ଆଉ ସେଇ ବଡ଼ ଲାଲ କିଲ୍ଲା ଚିହ୍ନ ହିଁ ଦେଖିବାକୁ ମିଳୁଥିଲା। ଏବେ ଭିତରେ ତ ଗଜବ ଗଜବ ସିନ୍ ଦେଖିବାକୁ ମିଳୁଛି। ଦେଖିପାରୁଥିବ, ସେ ଉପରକୁ ଯିବା ପାଇଁ ମନା, ଆଉ ସେ ଉପରକୁ କେହି ଯାଉନାହାନ୍ତି ବି। ଆଉ ଖାଲି ଏଇ ସାଇଡ଼ରୁ ଦେଖି ଦେଖି ଯିବାର ଅଛି। ଏଇ ସାଇଡ଼ରୁ ମୁଁ ଦେଖେଇନି ତୁମମାନଙ୍କୁ। ଏଇ ସାଇଡ଼ରେ ବି ଦେଖ, ପୁରା ଗଜବ ଗଜବ ମଲ୍ରା ଅଛି। ୱାଓ, ବହୁତ ସୁନ୍ଦର ଲାଗୁଛି, ଦିଶୁଛି ବି। ମାନେ ଦେଖ, ଭିତରୁ ସେଇ ଯୋଉ ଲାଲ କିଲ୍ଲା ଏମିତି ଦିଶୁଛି ଆଉ ସେଇ ବଡ଼ ପାଚେରୀଟା ହେଲେ ବହୁତ ବଡ଼ ପଡ଼ିଆଟା ଏଇଠି।
ଅଛି, ଆଉ ଏ ଭିତରେ ଅଛି, ଆଉ ସବୁ ଅଶ୍ୱତ୍ଥ ଗଛରା ଅଛି, ଆଉ ବହୁତ ବଢ଼ିଆ ପବନ ବହୁଛି ବାଣ୍ଡି। ମୁଁ ଭାବୁଛି ଆଜି ମୁଁ ଯିବିନି ରୁମ୍କୁ, ଏଇଠି ଶୋଇ ପଡ଼ିବି। ଶଲା ରୁମ୍ ଗୁଡ଼ାକ ବି ଏତେ ମେହେଙ୍ଗା, ମରିଯିବ ମଣିଷ। 800, 900, 1000, 1200, କ'ଣ କରିବା? ଯାହା ହଉ, ଯାହା ଯେମିତି ହେବାର ଅଛି ହେଉଛି, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍ ମାନେ, ଏମାନେ ଆମର कहाँ से आए भाई? ଲକ୍ଷ୍ନୌ। ଏମାନେ ସବୁ ଆମର ବଡ଼ ବଡ଼ ଫ୍ୟାନ୍ରା ଦେଖିପାରୁଥିବ। ଆଉ ଏବେ ଆମେ ବାହାରୁଛୁ ଗେଟ୍ରୁ ବାହାରକୁ। ତ ବାଏ ଫ୍ରେଣ୍ଡସ୍। ସାଙ୍ଗମାନେ, ଏବେ ମୁଁ ବାହାରିଲି ଲାଲକିଲ୍ଲାରୁ। ଭିତର ଆଡ଼େ ତ ମୁଁ ଦେଖେଇଲି, ବାହାରେ ଦେଖେଇନି ତମମାନଙ୍କୁ। ବାହାରକୁ ଦେଖେଇବି ବି ଏବେ ଭାବୁଛି। ଆଉ ପଛରେ କ'ଣ କରିବା, ମାନେ ମୁଣ୍ଡରୁ ଗୋଡ଼ ଦେଖିବା କଥା, ମୁଁ ଗୋଡ଼ରୁ ମୁଣ୍ଡ ଦେଖେଇବି ତୁମମାନଙ୍କୁ ଆଉ।